ଭାରତବର୍ଷର ପ୍ରଧାନମନ୍ତ୍ରୀ ବୁଲେଇବାକୁ ଆଣି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ, ସେଇ ଟ୍ରମ୍ପ ଆଜି ମନ୍ତବ୍ୟ ଦେଉଛନ୍ତି, ଓଡ଼ିଶାକୁ ମହିଳା ନାଗରିକମାନେ ନ ଯିବାକୁ ସତର୍କବାଣୀ ଶୁଣାଉଛନ୍ତି। ଡବଲ ଇଞ୍ଜିନ୍ର ଅଯୋଗ୍ୟ, ଅପାରଗ, ଅବହେଳିତ ସରକାର ବିରୁଦ୍ଧରେ ଏକ ଦୁର୍ବାର ଝଡ଼ ବହିବାକୁ ଯାଉଛି, ତାହା ବିଜେପି ସରକାର ସାମ୍ନା କରିବାକୁ ପ୍ରସ୍ତୁତ ହୁଅନ୍ତୁ ବୋଲି ଆଜିର ପ୍ରତିବାଦର ଆହ୍ୱାନ। ଆଜିର ଆନ୍ଦୋଳନ ଏକ ନୀରବ ପ୍ରତିବାଦ ଥିଲା। ଆମେ ଗତ 21 ତାରିଖରେ ମଧ୍ୟ ନାରୀର ସୁରକ୍ଷା ପାଇଁ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଆମେ ଆନ୍ଦୋଳନ କରିଥିଲୁ। ଆଜି ମଧ୍ୟ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ଅବିରତ ଚାଲିବ ଯେ ପର୍ଯ୍ୟନ୍ତ ରାଜ୍ୟରେ ନାରୀ ଅସୁରକ୍ଷିତ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିବ, ଏ ଆନ୍ଦୋଳନ ଅବିରତ ଚାଲିବ। ଆଜି ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଲା, ଡବଲ ଇଞ୍ଜିନ୍ ସରକାର ଆସିବା ପରଠାରୁ ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ନାବାଳିକା ଠାରୁ ମହିଳା ବୃଦ୍ଧା ପର୍ଯ୍ୟନ୍ତ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ନାରୀ ଆଜି ଅସୁରକ୍ଷିତ, ଅବହେଳିତ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଅଫିସରମାନେ ମଧ୍ୟ ଏଠି ଅସୁରକ୍ଷିତ ଏବଂ ଦଳିତମାନଙ୍କ ଉପରେ ଆକ୍ରମଣ ବଢ଼ି ବଢ଼ି ଚାଲିଛି। ତାରି ପ୍ରତିବାଦରେ ଆଜି ଉତ୍କଳ ମହିଳା ସମିତି ନୀରବ ପ୍ରତିବାଦ ରାଜରାସ୍ତାରେ କରୁଥିଲା।
କଳାପଟି ଧାରଣ କରୁଛନ୍ତି।
କଳାପଟି ବାନ୍ଧି ପ୍ରତିବାଦ କରିବାର ଏକ ଭିନ୍ନ ଉଦ୍ଦେଶ୍ୟ ହେଉଛି, ଝଡ଼ ଆସିବା ପୂର୍ବରୁ ଯେଉଁ ନୀରବ ରୁହେ। ଆଜି ହେଉଛି ଉତ୍କଳ ମହିଳା ସମିତି ତାର ଆହ୍ୱାନ ଦେଉଥିଲା। ଆଜି ଆମର ନୀରବତାର, ନୀରବ ପ୍ରତିବାଦର ପ୍ରଦର୍ଶନର ଉଦ୍ଦେଶ୍ୟ ହେଉଛି, ଆଗାମୀ ଦିନରେ ଡବଲ ଇଞ୍ଜିନ୍ର ଅଯୋଗ୍ୟ, ଅପାରଗ, ଅବହେଳିତ ସରକାର ବିରୁଦ୍ଧରେ ଏକ ଦୁର୍ବାର ଝଡ଼ ବହିବାକୁ ଯାଉଛି, ତାହା ବିଜେପି ସରକାର ସାମ୍ନା କରିବାକୁ ପ୍ରସ୍ତୁତ ହୁଅନ୍ତୁ ବୋଲି ଆଜିର ପ୍ରତିବାଦର ଆହ୍ୱାନ। ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କହିଲା ବେଳେ କହି ରଖିବାକୁ ଚାହେଁ, ବିଜେଡ଼ି ସରକାର 24 ବର୍ଷର ଶାସନ କ୍ଷମତାରେ ଥିଲା। ସେତେବେଳେ ମଧ୍ୟ ଆପଣ ଇତିଶ୍ରୀ କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ପରୀ କଥା କୁହନ୍ତୁ, ମମିତା ମେହେର କଥା କୁହନ୍ତୁ, ସେତେବେଳେ ମଧ୍ୟ ନାରୀ ଅସୁରକ୍ଷିତ ଥିଲା। କିନ୍ତୁ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ପିରିୟଡ଼ରେ ଆଜି ନାରୀ ଯେଉଁ ଗଣଦୁଷ୍କର୍ମରେ ଏକ ଇତିହାସ ରେକର୍ଡ଼ ଭାଙ୍ଗିଛି। ଯାହାଙ୍କ ଟ୍ରମ୍ପଙ୍କ ମନ୍ତବ୍ୟ ଦେଖନ୍ତୁ, ଯେଉଁ ଟ୍ରମ୍ପକୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ବୁଲେଇବାକୁ ଆଣି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ, ସେଇ ଟ୍ରମ୍ପ ଆଜି ମନ୍ତବ୍ୟ ଦେଉଛନ୍ତି, ଓଡ଼ିଶାକୁ ମହିଳା ନାଗରିକମାନେ ନ ଯିବାକୁ ସତର୍କବାଣୀ ଶୁଣାଉଛନ୍ତି। ଆଜି ମହିଳା ଗଣଦୁଷ୍କର୍ମରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି। ତେଣୁ ମହିଳା ଏଠି ଅସୁରକ୍ଷିତ। ଏକ ବର୍ଷ ମଧ୍ୟରେ 1 କୋଟି ବର୍ଷର ରେକର୍ଡ଼ ଭାଙ୍ଗିଛି ବିଜେପି ସରକାର। ଏ ବିଜେପି ସରକାର ଏକ ଅଯୋଗ୍ୟ, ଅପାରଗ ଏବଂ ମହିଳା ବିରୋଧୀ, ଅଫିସର ବିରୋଧୀ, ଛାତ୍ର, ଶ୍ରମିକ, କୃଷକ, ସାଧାରଣ ମଣିଷ ବିରୋଧୀ ସରକାର।
ଯୋଉଠି ବିଜେପି ନେତାର ନାଁ ଉଠୁଛି, ଯାହା ନାଁରେ ଅଭିଯୋଗ ଆସୁଛି, ତାକୁ କ'ଣ ପାଇଁ ସରକାର ତାର ପଦକ୍ଷେପ ନେଉନି? ଯଦି ବା ଭିଡ଼ିଓରେ ଦେଖିଥିବେ, ସେମାନେ ବି ତାର ନାଁ ନେଉଛନ୍ତି ବିଜେପି ନେତାର, କ'ଣ ପାଇଁ ତାକୁ ପୋଲିସ ତା ପାଖକୁ ଯାଉନାହାନ୍ତି?
ଶୁଣନ୍ତୁ, ସରକାର, ଏ ସରକାର ପୁଞ୍ଜିପତିର ସରକାର, ଏ ସରକାର କର୍ପୋରେଟ୍ ହାଉସ୍ର ସରକାର, ଏ ସରକାର ଯେଉଁମାନେ ଅପରାଧ କରନ୍ତି ତାଙ୍କୁ ଘଣ୍ଟ ଘୋଡ଼ଉଥିବାର ସରକାର। ବିଜେପି ସରକାର ତାର କର୍ମୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ତା କର୍ମୀମାନଙ୍କ ମାଧ୍ୟମରେ, ଏ ଯେଉଁ ଗୋଟେ କଥାରେ ଅଛି, ଡାହାଣୀ ହେଇ ଲଗେଇବା, ଗୁଣିଆ ହେଇ ଝଡ଼େଇବା, ବିଜେପି ସରକାର ହେଉଛି ସେଇଭଳି ସରକାର। ତା କର୍ମୀମାନଙ୍କୁ ସୁରକ୍ଷା ଦେଉଛି। ବିଜେପି ସରକାର ପ୍ରୋତ୍ସାହନରେ ଆଜି ରାସ୍ତାରେ ଅଫିସରମାନଙ୍କ ଉପରେ ଆକ୍ରମଣ ହେଉଛି, ଛାତ୍ରମାନଙ୍କ ଉପରେ ଆକ୍ରମଣ ହେଉଛି, ଦଳିତମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ମହିଳାମାନଙ୍କ ଉପରେ ବିଶେଷ କରି ଆକ୍ରମଣ ହେଉଛି। ଏ ସରକାର ପ୍ରମାଣ କରିବାକୁ ଚାହୁଁଛି, ସାଧାରଣ ମଣିଷର ଅଣ୍ଟାକୁ ଭାଙ୍ଗି ଯେଉଁ ବ୍ୟବସାୟୀମାନଙ୍କର ମୁଣ୍ଡକୁ ଉପରକୁ ଉଠିବା ପାଇଁ ଏ ବିଜେପି ସରକାର ପ୍ରମାଣ କରିବାକୁ ଚାହୁଁଛି। ସେଇଥିପାଇଁ ସେ ତାର କର୍ମୀକୁ ସୁରକ୍ଷା ପ୍ରଦାନ କରୁଛି।
ଯେମିତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ବେଳେ କଡ଼ା ଆକ୍ସନ୍ ନେଉଥିଲେ, ଯେତେବେଳେ ଯାହା କିଛି ଦେଖୁଥିଲେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ନେଉଥିଲେ, କିନ୍ତୁ ଏ ସରକାର କ'ଣ ପାଇଁ ଆକ୍ସନ୍ ନେଉନାହାନ୍ତି?
ମୁଁ ଆଉ ଥରେ ବି ମଧ୍ୟ ରିପିଟ୍ କରିବାକୁ ଚାହୁଁଛି, ଏ ସରକାର ଗୁଣ୍ଡାରାଜର ସରକାର, ଏ ସରକାର ସାଧାରଣ ମଣିଷର ବିରୋଧୀ ସରକାର। ଏ ସରକାର ପୁଞ୍ଜିପତିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ଗୁଣ୍ଡାରାଜର ପ୍ରୋତ୍ସାହନ ଦେବା ପାଇଁ ଏ ସରକାର କ୍ଷମତାକୁ ଆସିଛି। ଏ ସରକାର କ୍ଷମତାକୁ ଆସିଛି, କ୍ଷମତାସୀନ ହେଲା ପରେ ଓଡ଼ିଶାରୁ ହିଟଲର ଶାସନ ଜାରି କରି ଓଡ଼ିଶାରୁ ସବୁ ଲୁଟ୍ ତରାଜ କରିକି ନିଜ ଅର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ଆସିଛି। ତେଣୁ ନବୀନ ପଟ୍ଟନାୟକ ପିରିୟଡ଼ରେ ଗଣଦୁଷ୍କର୍ମ ଶିକାର ହେଇଥିଲା ପିରିୟଡ଼ରେ ଜଣେ ବିଧାୟକକୁ ମଧ୍ୟ ସେ ଆରେଷ୍ଟ କରିଥିଲେ। କିନ୍ତୁ ଏଠି ଯେଉଁ ଅଫିସରମାନଙ୍କ ଉପରେ ଆକ୍ରମଣ ହେଉଥିଲା ପରେ ବିଧାୟକ ପ୍ରାର୍ଥୀକୁ ଆରେଷ୍ଟ କରିବାକୁ ସେ ଦୁର୍ବଳ, ଅକ୍ଷମ ଏବଂ ଅପାରଗ। ସେଥିପାଇଁ ବିଜେପି ସରକାର ଓଡ଼ିଶାକୁ ଶାସନ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଅସମର୍ଥ।